ଓମ୍ ଶାନ୍ତି। ଆମେ ଭଗବାନଙ୍କ ଉପରେ ଆସ୍ଥା ରଖନ୍ତି ଆଉ ସେ ବିଶ୍ୱାସରେ ଯେଉଁ ଭଗବାନଙ୍କୁ ଆମେ କହନ୍ତି ସେ ଦୁଃଖହର୍ତ୍ତା, ସୁଖକର୍ତ୍ତା, ଭାଗ୍ୟବିଧାତା, ସେ ଭଗବାନଙ୍କ ପାଇଁ ଆମ ମନରୁ ଆସେ କି ଭଗବାନ ଯାହା କରନ୍ତି ଭଲ କରନ୍ତି। ଆଜି ଏ ସମ୍ବନ୍ଧରେ ଆମେ ଶୁଣିବା। ଗୋଟିଏ ମନ୍ଦିରରେ ଜଣେ ପୂଜକ ଥିଲେ ଆଉ ସିଏ ଭାବିଲେ କି ସକାଳୁ ସନ୍ଧ୍ୟା ଯାଏଁ, ରାତିରେ ଆଳତି ଦେଲା ଯାଏଁ ମୁଁ ତ କାମ କରୁଛି, ଆଉ ଭଗବାନ ତମେ କ'ଣ କରୁଛ? ତମକୁ ତ ମଣିଷ କହନ୍ତି ଆଉ ମୋ ମନ ବି କହୁଛି ତମେ ତ ନିଦା ବିଷ୍ଣୁ, ଏ ସଂସାରର କ'ଣ ବି ହେଇଯାଉଛି ତମେ ତ ଚୁପଚାପ ବସୁଛ, କିଛି କରୁନ, କ'ଣ ହେଉଛି ଏ ସଂସାରର ତମେ କ'ଣ ଜାଣୁଛ? ଆଉ ମୁଁ ତମ ମନ୍ଦିରରେ ରହିକିରି ସକାଳୁ ରାତି ଯାଇ କେତେ ପରିଶ୍ରମ କରିବାକୁ ପଡ଼ୁଛି, ମୋତେ ଦିନେ ବିଶ୍ରାମ ଦିଅ ଆଉ ତମେ ମୋ ସ୍ଥାନରେ ରୁହ ବା ଏ ସଂସାରର କିଛି ଦେଖିବାକୁ ଯାଅ। ଶ୍ରଦ୍ଧାଳୁ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କଲାବାଲା ଭଗବାନ ସେ କହିଲେ, ହଉ ତୁ ମୋ ସ୍ଥାନରେ ବସିବୁ, କିନ୍ତୁ ବିଲକୁଲ ଚୁପ୍ ରହିବୁ, ଗୋଟିଏ ବି ପଦ କଥା କହିବୁନି। ସେ ଆଜ୍ଞାକୁ ମାନିକିରି ସେ ମନ୍ଦିରର ପୂଜକ ଭଗବାନଙ୍କ ସ୍ଥାନରେ ବସିଲେ। ଗୋଟିଏ ଭକ୍ତ ଆସିଲେ। ସେ ଭକ୍ତ ଜଣକ 50,000 ଟଙ୍କା କାଢ଼ିକିରି ସେ ମନ୍ଦିରର ହୁଣ୍ଡି ଭିତରେ ପକେଇଲେ। ମୁଣ୍ଡିଆ ମାରିଲା ବେଳକୁ ସେ ପୂଜକ ଦେଖିଲେ ଭଗବାନଙ୍କ ସ୍ଥାନରେ ରହିକିରି ସେ ଭକ୍ତର ପର୍ସଟା ସେ ସ୍ଥାନରେ ପଡ଼ିଗଲା। କିଛି ସମୟ ପରେ ଜଣେ ଗରିବ ଭିକାରୀ ସିଏ ଆସିଲା, ଗୋଟିଏ ଟଙ୍କା ସେ ହୁଣ୍ଡିରେ ପକେଇକିରି ମୁଣ୍ଡିଆ ମାରିଲା ଆଉ ଭଗବାନଙ୍କୁ କହିଲା, ଭଗବାନ 50,000 ଟଙ୍କା ଦରକାର, ତୁ କେମିତି ଦେବୁ ଦେ, ନହେଲେ ଏ ପ୍ରକାରର ସଙ୍କଟରୁ ମୁଁ କେମିତି ତ୍ରାହି ହେବି, ତୁ ମୋତେ ଉପାୟ ବତା। ଏମିତି କହିକିରି ମୁଣ୍ଡିଆ ମାରିକିରି ଉଠିଲା ବେଳକୁ ଦେଖିଲା ପର୍ସଟେ ପଡ଼ିଛି। ପର୍ସଟା ଏମିତି ଦେଖିକିରି ପୁଣି ବଡ଼ ଖୁସିରେ, ପର୍ସ ଭିତରେ କିଛି ଟଙ୍କା ଅଛି, ବଡ଼ ଖୁସିରେ ଭଗବାନଙ୍କୁ ପୁଣି ମୁଣ୍ଡିଆ ମାରିକି କହିଲା, ପ୍ରଭୁ ତୁମେ ଏତେ ଜଲ୍ଦି ଭକ୍ତର ଡାକ ଶୁଣିଦିଅ। ଏହା କହିକିରି ବଡ଼ ଖୁସିରେ ସେ ଯିବାକୁ ବାହାରିଲା। ତାପରେ ଜଣେ ଭକ୍ତ ଆସିଲା, ଏକୁଟିଆ ନୁହଁ, ତା ପରିବାର ସହିତ ଆସିଲା, କିଛି ଭୋଗ ନେଇକିରି ଆସିଥିଲା, ହୁଣ୍ଡିରେ କିଛି ଧନ ପକେଇଲା ଆଉ ସିଏ ମୁଣ୍ଡିଆ ମାରିଲା, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲା, ପ୍ରଭୁ ମୋତେ ତମେ ସହାୟ ହୁଅ, ମୋ ସାଥିରେ ଚାଲ, ମୁଁ ଆଜି ଯାଉଛି ଆଉ 15 ଦିନ ପରେ ଫେରିବି, ଏ ଯାତ୍ରା ମୋର ସଫଳ ହଉ, ମୁଁ ଫେରିଲେ 108 ନଡ଼ିଆ ଭୋଗ କରିବି। ଏଇଭଳିଆ ସିଏ କହିକି ଯିବା ସମୟରେ ପ୍ରଥମ ଯେଉଁ ଭକ୍ତ ଆସିଥିଲେ, ଯାହାର ପର୍ସ ପଡ଼ିଯାଇଥିଲା, ସେ ପୋଲିସକୁ ନେଇକରି ସେ ସ୍ଥାନରେ ପହଞ୍ଚିଗଲା। ଆଉ ସେ କହିବାକୁ ଲାଗିଲା କି ମୋର ପର୍ସ ଏଇଠି ମୁଁ ଛାଡ଼ିକି ଯାଇଥିଲି, ଏ ଲୋକ ମୋ ପର୍ସ ନେଇଯାଇଥିବ। ପୋଲିସ ମଧ୍ୟ ଏ ଲୋକକୁ ସନ୍ଦେହ କଲା। ଇଏ ବାରମ୍ବାର ନାହିଁ କହୁଥାଏ କି ନାଇଁ ମୋତେ ଆଜି ବାହାରକୁ ଯିବାକୁ ଅଛି, କିନ୍ତୁ ସେ ଲୋକ ବି ନଛୋଡ଼ବନ୍ଦା ଆଉ ପୋଲିସ ବି ବଡ଼ ସନ୍ଦେହର ସହିତ ଜେରା କରୁଥାଏ। ଏତିକି ବେଳେ ସେଇ ପୂଜକ ଯିଏ ଭଗବାନଙ୍କ ସ୍ଥାନରେ ଅଛି, ସେ ଆଉ ଧୈର୍ଯ୍ୟ ଧରି ପାରିଲାନି। କହିଲା, ବଡ଼ ଅସୁବିଧା କଥା, ଇଏ ତ ସରଳ ଲୋକଟା, ଆକୁ ଏବେ ପୋଲିସ ନେଇଯିବ। ତେଣୁ ସିଏ ସେଇଠୁ କହି ପକେଇଲା, ଶୁଣ, ମୁଁ ଭଗବାନ କହୁଛି, ମୁଁ ଯାହା କହୁଛି ଶୁଣ, ଏ ଲୋକଟିକୁ ଛାଡ଼ିଦିଅ, ଏ ଲୋକଟା ବଡ଼ ନିର୍ଦ୍ଦୋଷ। ତେଣୁ ଯିଏ ପର୍ସ ନେଇଛି ମୁଁ ତା କଥା କହୁଛି, ସେ ଦରିଦ୍ର ଭିକାରୀଟା, ତାର ଚେହେରାର ବିବରଣୀ ବି ଦେଇଦେଲା। ଦେଲାରୁ ଏମାନେ ପୋଲିସ ସେ ଲୋକକୁ ଠାବ କଲେ ଏବଂ ସେ ଗରିବ ଲୋକଟିକୁ ପାଇବା ଯୋଗୁଁ ତାକୁ ଆରେଷ୍ଟ କରିକି ନେଇଗଲେ ଆଉ ଏ ଲୋକଟିକୁ ଛାଡ଼ିଦେଲେ। ସନ୍ଧ୍ୟା ସରିଲା, ରାତି ହେଇଗଲା। ଏଥର ଭଗବାନ ତାଙ୍କ ସ୍ଥାନକୁ ଆସିଲେ ଆଉ ସେ ମନ୍ଦିରର ପୂଜକ ଯିଏ ଭଗବାନଙ୍କ ସ୍ଥାନରେ ବସିଥିଲେ ତାଙ୍କୁ ପଚାରିଲେ, ଆଚ୍ଛା, ଆଜି ଦିନଟା କେମିତି ଗଲା? ସେ ପୂଜକ ଜଣକ ବଡ଼ ସନ୍ତୁଷ୍ଟତାରେ, ବଡ଼ ଖୁସିରେ, ଆନନ୍ଦରେ କହିଲେ, ମୁଁ ଆଜି ଗୋଟେ ବହୁତ ଭଲ କାମ କରିଦେଇଛି। ଭଗବାନ ପଚାରିଲେ, କି ପ୍ରକାର ଭଲ କାମ କରିଦେଲୁ? କହିଲେ, ଆଜି ଜଣେ ସରଳ ନିର୍ଦ୍ଦୋଷ ଲୋକକୁ ପୋଲିସ ନେଇଯାଉଥିଲା, ତାକୁ ଆଜି ମୁଁ ରକ୍ଷା କରିଦେଲି। ସେଠୁ ଭଗବାନ କହିଲେ, ତୁ ମୂର୍ଖ ପୂଜକ, ମୂର୍ଖ ଭକ୍ତ, ତୁ କ'ଣ କଲୁ? ମୁଁ ତ ହେଲି ଏ ସୃଷ୍ଟିର ସ୍ରଷ୍ଟା, ମୁଁ କ'ଣ ସୃଷ୍ଟିର ବିଧାନ ଜାଣିନି? କାହାକୁ କ'ଣ ଦରକାର ସେ କଥା କ'ଣ ମୋତେ ଜଣା ନଥିଲା? ତୁ ଯେଉଁ ବ୍ୟକ୍ତିଟିର ପର୍ସ ହଜି ଯାଇଥିଲା ତାକୁ ତୁ ସାହାଯ୍ୟ କଲୁ ବୋଲି କହୁଛୁ, ସେ ଲୋକ ଜଣକ ବଡ଼ ଚୋର। ସିଏ ଯାହା ସବୁଦିନ ଅର୍ଜନ କରେ ବା ଯେଉଁ ସମୟରେ ଅର୍ଜନ କରେ, ଅଧା ମନ୍ଦିରର ହୁଣ୍ଡିରେ ପକାଏ ଆଉ ଅଧା ସେ ସାଥିରେ ନେଇକି ଯାଏ। ସେଦିନ ଚୋର ଲକ୍ଷେ ଟଙ୍କା ଅର୍ଜନ କରିଥିଲା, ତେଣୁ 50,000 ଟଙ୍କା ହୁଣ୍ଡିରେ ପକେଇଲା ଆଉ 50,000 ଟଙ୍କା ନେଇକି ଯାଉଥିଲା। କିନ୍ତୁ ସିଏ ସେଇଦିନ ଗୋଟେ ପୁଣ୍ୟକର୍ମ କରିଥିଲା, ଆଉ କାହାରିକୁ ସାହାଯ୍ୟ କରିଥିଲା, ତେଣୁ ତାର ପୁଣ୍ୟକର୍ମର ଫଳ ଦେବା ପାଇଁ ସେତିକି ଚୋରି ଧନ ମଧ୍ୟ ମନ୍ଦିରରେ ପଡ଼ିଯାଇଥିଲା। ଦ୍ୱିତୀୟ, ଯେଉଁ ଗରିବ ଲୋକଟା, ତାର ପାଖରେ ସମ୍ବଳ କ'ଣ, ସେଥିରୁ ସେ ଟଙ୍କେ ମଧ୍ୟ ହୁଣ୍ଡିରେ ପକେଇଥିଲା। ତା ହୃଦୟରେ ଭଗବାନ, ତାର ସାହା ଭରସା ହେଲେ ଈଶ୍ୱର। କିନ୍ତୁ ସିଏ ତାର ମାର ଅସୁସ୍ଥତା ଯୋଗୁଁ ତାକୁ ଧନର ଆବଶ୍ୟକତା ଥିଲା, ଟଙ୍କା ଦରକାର ଥିଲା, ତେଣୁ ସେଥିପାଇଁ ତାକୁ 50,000 ଟଙ୍କା ତା ମାର ସ୍ୱାସ୍ଥ୍ୟ ପାଇଁ, ତା ମାର ଅପରେସନ୍ ହେବାର ଥିଲା, ସେଥିପାଇଁ ସେ 50,000 ଟଙ୍କା ବିଧାନରେ ଯୋଗାଡ଼ ହେଇଯାଇଥିଲା। ଆଉ ତୁ ଯାହାକୁ ଉଦ୍ଧାର କଲୁ, ନିର୍ଦ୍ଦୋଷ ଲୋକକୁ ରକ୍ଷା କଲୁ ବୋଲି ଭାବୁଛୁ, ସେ ଲୋକଟି ପାଣି ଜାହାଜରେ ଯାଉଛି, କିନ୍ତୁ ପାଣିରେ ସମୁଦ୍ରରେ ସୁନାମି ଆସିବାକୁ ଅଛି। ସେ ଭଗବାନଙ୍କ ପାଖରେ ତାର ଯାତ୍ରାର ମଙ୍ଗଳ କାମନା କରୁଥିଲା, ତେଣୁ ମୁଁ ତାକୁ ବଞ୍ଚେଇବାକୁ ଚାହୁଁଥିଲି। ତେଣୁ ବିଧାନ ଥିଲା ତାକୁ ଜେଲକୁ ଯିବାକୁ ପଡ଼ିଥାନ୍ତା, ସିଏ ଆରେଷ୍ଟ ହେଇଥାନ୍ତା। କିନ୍ତୁ ଏସବୁ ତ ତୁ ଗୋଳମାଳ କରିଦେଲୁ। ସେ ଦରିଦ୍ର ଲୋକଟା ତା ମାର ସ୍ୱାସ୍ଥ୍ୟ ପାଇଁ ଟଙ୍କାକୁ ବ୍ୟବହାର କରିପାରିଲାନି, ବରଂ ସିଏ ଆରେଷ୍ଟ ହେଇଗଲା। ତେଣୁ କହିବା ଉଦ୍ଦେଶ୍ୟ, ଏ ସୃଷ୍ଟିର ସ୍ରଷ୍ଟା ସେ ସମସ୍ତ ପ୍ରକାର ବିଧାନ ରଖିଛନ୍ତି ଆଉ ପ୍ରତ୍ୟେକ ମଣିଷ ତାଙ୍କର ସନ୍ତାନ, ତାଙ୍କର ଭଲ ପାଇଁ ସିଏ ସଦା ସର୍ବଦା ସବୁକିଛି କରିଥାନ୍ତି। ଆଉ ତେଣୁକରି ହିଁ ସେ ନିଶ୍ଚିନ୍ତ ହେଇକିରି ଚୁପ୍ ହେଇକିରି ବସିଥାନ୍ତି। ଓମ୍ ଶାନ୍ତି।